ପୀତବାସ ହତ୍ୟା ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କଲା ବିଏନପୁର ଥାନା ପୋଲିସ। 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ପୂର୍ବରୁ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ ହୋଇଥିଲା। ଗତବର୍ଷ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ସାହି ପାଖରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ 16 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 16 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ଆଲୋଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୀତବାସ ହତ୍ୟା ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି, ଏ ବାବଦରେ କ'ଣ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜିଲ୍ଲା କୋର୍ଟ ଅଛି ତାର ତୃତୀୟ ଏଡିଜେ କୋର୍ଟ ପରିସରରେ ଆମେ ଅଛୁ, ଯେଉଁଠିକି ସେଇ ମାମଲାର ଟ୍ରାଏଲ୍ ଚାଲିଛି। ଅନ୍ୟପଟେ ଆମେ କହିପାରିବା ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସରିଛି, ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି 396 ପୃଷ୍ଠାର। ତେବେ ଆଗକୁ କ'ଣ ହେବ ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ ଏହା ସହିତ ଚାର୍ଜ ଫ୍ରେମ୍ କେବେ କରାଯିବ ଅଭିଯୁକ୍ତମାନଙ୍କୁ ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, କାରଣ ଡିସଚାର୍ଜ ପିଟିସନର ହିୟରିଂ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ଯାହାକି ତଥାକଥିତ ଅଭିଯୁକ୍ତମାନେ ଦାଖଲ କରିଥିଲେ। ତ ଯେଉଁ ଆଇନଜୀବୀ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣି, ଆଜ୍ଞା କ'ଣ କହିବେ ଆପଣ ଯେଉଁମାନଙ୍କ ପାଇଁ ମାମଲା ପରିଚାଳନା କରୁଛନ୍ତି, କ'ଣ କହିବେ? ଆଜି ତ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇସାରିଛି, ଆଗକୁ କ'ଣ ରହିବ ପ୍ରକ୍ରିୟା?
ଶୁଣନ୍ତୁ, ବର୍ତ୍ତମାନ ପୋଲିସ ଯେଉଁ ଦେଇଥିଲେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥିଲେ, ଆଜି ଫାଇନାଲ ଚାର୍ଜସିଟ୍ ଦେଇଛନ୍ତି, ଯେଉଁଥିରେ କି 396 ପୃଷ୍ଠାର ବିଭିନ୍ନ ଡକ୍ୟୁମେଣ୍ଟ ସେଥିରେ ଦାଖଲ କରିଛନ୍ତି ଏବଂ ଗୋଟେ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦାଖଲ କରିଛନ୍ତି। ପେନ୍ ଡ୍ରାଇଭ୍ ଭିତରେ କ'ଣ ଅଛି ଆମେ ସେଗୁଡ଼ାକ ନ ପାଇଲା ପର୍ଯ୍ୟନ୍ତ ଆମେ ଜାଣିପାରିବୁ ନାହିଁ, କାରଣ ଆଇନରେ ପ୍ରାବଧାନ ଅଛି ଯେଉଁ 60 ଦିନ ଭିତରେ, କମିଟମେଣ୍ଟର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବା କଥା। କିନ୍ତୁ ବିଭିନ୍ନ ହାଇକୋର୍ଟଙ୍କର ନଜିର ଅଛି ଯେ ଯେଉଁଦିନ ସମ୍ପୂର୍ଣ୍ଣ କାଗଜ ପୋଲିସ ମୁଦାଲାମାନଙ୍କୁ ଦେବ, ସେଇଠୁ 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବା କଥା। ବର୍ତ୍ତମାନ ଯେଉଁ ଅଧା ଅବସ୍ଥାରେ ଥିଲା, ବର୍ତ୍ତମାନ ଏ ଅବସ୍ଥାରେ ଯେଉଁ ପୋଲିସ ଆଣିକରି ଫାଇନାଲ୍ ଚାର୍ଜସିଟ୍ ଦେଇଛନ୍ତି, ସେ କ'ଣ କାଗଜ ଦେଇଛନ୍ତି, ସେ କାଗଜରେ କ'ଣ ଡକୁମେଣ୍ଟ ଅଛି, କ'ଣ ପେନ୍ ଡ୍ରାଇଭ୍ ଭିତରେ ଅଛି, ସେଇଟା ନ ଦେଖିଲା ପର୍ଯ୍ୟନ୍ତ ପୁଣି ଆମେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିପାରିବୁ ନାହିଁ। ତେଣୁ ଆଜି ସରକାରୀ ଓକିଲ ମଧ୍ୟ କୋର୍ଟକୁ ପ୍ରେୟର କରିଛନ୍ତି ଯେ ପୋଲିସ ଫାଇନାଲ୍ ଚାର୍ଜସିଟ୍ ଦାଖଲ କରିସାରିଛି, ତେଣୁ ଫାଇନାଲ୍ ଚାର୍ଜସିଟ୍ ନ ଆସିଲା ପର୍ଯ୍ୟନ୍ତ, କପି ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବୁ ନାହିଁ କିମ୍ବା କୌଣସି କୋର୍ଟ ମଧ୍ୟ ଉପନୀତ ହୋଇପାରିବ ନାହିଁ, ପ୍ରକୃତ ନ୍ୟାୟ ମଧ୍ୟ ମୁଦାଲାମାନଙ୍କୁ ମିଳିବ ନାହିଁ। ତେଣୁ ଫାଇନାଲ୍ ଚାର୍ଜସିଟ୍ ଆସିଗଲା, କପି ପାଇଲା ପରେ ତାପରେ ପୁଣି ଡିସଚାର୍ଜ ପିଟିସନ୍ ଫାଇଲ୍ ହେବ, ତାର 60 ଦିନ ଭିତରେ କୋର୍ଟ ତା ଉପରେ।
ଯେଉଁ ପେନ୍ ଡ୍ରାଇଭ୍ କଥା କହୁଛନ୍ତି, ସେ ପେନ୍ ଡ୍ରାଇଭ୍କୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ଜାରି ରହୁଛି। ଆପଣମାନେ ମଧ୍ୟ ଆପତ୍ତି ଉଠାଇଥିଲେ ଯେ ଭିତରେ କିଛି ନାହିଁ, କେବଳ ପେନ୍ ଡ୍ରାଇଭ୍ଟି ଦିଆହେଇଛି, ଭିତରେ ଯେଉଁ ଫଟୋ କଥା କୁହାହେଉଛି କିମ୍ବା ଅନ୍ୟ କିଛି ଭିଜୁଆଲ୍ସ କଥା କହୁଛି ତାହା ନାହିଁ। ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ନୂଆ ଭାବରେ ଚାର୍ଜସିଟ୍ ଦାଖଲ କରାହେଲା ତାର ତ କପି ଆପଣମାନେ ମାଗିବେ, ଏହା ସହିତ ଆପଣଙ୍କର ଯେଉଁ ପେନ୍ ଡ୍ରାଇଭ୍ଟା ବି କପି ମାଗିବେ ନା କ'ଣ?
ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକ ଯାହା ପୋଲିସ ଫାଇଲ୍ କରିଛି ଆଇନରେ ପ୍ରାବଧାନ ଅଛି, ତାର ଏକ କପି ମୁଦାଲାମାନଙ୍କୁ ସେ ସପ୍ଲାଇ କରିବେ। ପେନ୍ଡ୍ରାଇଭ୍ ଭିତରେ କ'ଣ ରଖିଛନ୍ତି, ଏ ପେନ୍ଡ୍ରାଇଭ୍ କେଉଁଠିକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ଫରେନ୍ସିକ୍କୁ ଯାଇଥିଲା, ତା ଭିତରେ କ'ଣ ଅଛି ତାହା ଆମେମାନେ ବର୍ତ୍ତମାନ ସୁଦ୍ଧା ଅଜ୍ଞ, କାରଣ ପୁଲିସ କେବଳ ଲିଖିତ ଆକାରରେ ଦେଇଥିଲା ପେନ୍ଡ୍ରାଇଭ୍ ବୋଲିକିରି। ସେ ପେନ୍ଡ୍ରାଇଭ୍କୁ ଆମେ କୋର୍ଟରେ ଚଲାଇଲା ପରେ ତା ଭିତରେ ଯଦି ପେନ୍ଡ୍ରାଇଭ୍ ଠିକ୍ ଅଛି କି ନାହିଁ, ପୋଲିସର ସିଜର ଅନୁସାରେ ତାହା ଠିକ୍ ଅଛି କି ନାହିଁ, ତାକୁ ଦେଖିଲା ପରେ ଆମେ ଗ୍ରହଣ କରିବୁ କି ନ କରିବୁ ପରବର୍ତ୍ତୀ ଅବସ୍ଥାରେ ଜଣା।
ଆଜି କ'ଣ ଅଛି? ଆଜି ଆପଣଙ୍କର ହିୟରିଂ କ'ଣ ଅଛି?
ଯେମିତି ଆପଣ କହୁଛନ୍ତି ପେନ୍ଡ୍ରାଇଭ୍, ଯେମିତି ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ପେନ୍ଡ୍ରାଇଭ୍ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉଛି କି ନାହିଁ ତାପରେ ନଜର ରହିବ। କିନ୍ତୁ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି, 16 ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।